ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଖୋର୍ଦ୍ଧା ଅବକାରୀ ଅଫିସରେ ଧଳା ଜହରର ବେପାର, ଦଲାଲ ସାଜିଛନ୍ତି କର୍ମଚାରୀ। ସାମ୍ନାକୁ ଆସିଲା ବ୍ରାଉନ୍ ସୁଗର କାରବାରର ସାଂଘାତିକ ଭିଡିଓ, ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ତେଜିଲା କୃଷି ଋଣ ଛାଡ଼ ରାଜନୀତି, ବିଜେପି ଏବଂ କଂଗ୍ରେସ ଚାଷୀଙ୍କୁ ଲୋଭ ଦେଖାଇବା ପରେ ଅକଳରେ ଏବେ ରାଜ୍ୟ ସରକାର। ଆଗୁଆ ମନା କରିଥିବା ମନ୍ତ୍ରୀ କଥା ବାରେଇ କେନ୍ଦ୍ର କୋର୍ଟକୁ ଫିଙ୍ଗିଲେ ବଲ୍। ନିୟମ କରି ଭୁଲିଗଲେ କି ମୁଖ୍ୟମନ୍ତ୍ରୀ? ନବୀନଙ୍କ କାରକେଡ୍ ପାଇଁ 10 ମିନିଟ୍ ଅଟକିଗଲା ଆମ୍ବୁଲାନ୍ସ, ବର୍ଷିଲେ ବିରୋଧୀ। ବିଜେଡି କହିଲା ସତ ହୋଇଥିଲେ ଦୁଃଖଦାୟକ। ବହୁଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୋଷୀଙ୍କୁ ଦୟା ଦେଖାଇବାକୁ ମନା କଲେ ସୁପ୍ରିମକୋର୍ଟ। କାୟମ ରହିଲା ଫାଶୀ ଦଣ୍ଡାଦେଶ, ଶୀଘ୍ର ଫାଶୀ ଖୁଣ୍ଟରେ ଝୁଲାଇବାକୁ ନିର୍ଭୟାଙ୍କ ମାଙ୍କ ଦାବି। ଏବଂ ଗ୍ୟାଙ୍ଗଷ୍ଟର ଟିଟୋ ଉପରେ ପଞ୍ଜା କସିଲା ଏସ୍ଟିଏଫ୍, ଅଧିକ ଜେରା ପାଇଁ ଆଉ 4 ଦିନ ବଢ଼ିଲା ରିମାଣ୍ଡର ଅବଧି। ସେପଟେ 100 କୋଟିର ସମ୍ପତ୍ତି ଆଟାଚ୍ ଲାଗି ଯୋଜନା। ବୁଲେଟିନ୍ ଆରମ୍ଭ କରିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟରୁ। ଯିଏ ଧରିବା କଥା ସିଏ ଅପରାଧୀଙ୍କ ସହିତ ମିଶି ନିଶା ଖାଉଛନ୍ତି। ଖାଲି ଖାଉ ତ ନାହାନ୍ତି, ବ୍ରାଉନ୍ ସୁଗର ମାଫିଆଙ୍କ ସହିତ ମିଶି ବେପାର ବି ଚଳାଇଛନ୍ତି ଅବକାରୀ ବିଭାଗର କର୍ମଚାରୀ। ଖୋର୍ଦ୍ଧା ଜିଲ୍ଲା ଅବକାରୀ ବିଭାଗର ଅଫିସରେ ଚାଲିଥିବା ଏଭଳି ଧଳା ଜହରର ବେପାର ସାମ୍ନାକୁ ଆସିଛି, ଯାହାର ଖୁଲାସା କରିଛି ଓଟିଭି। ଦେଖନ୍ତୁ ଅବକାରୀ ବିଭାଗର କିଙ୍ଗପିନ୍ଙ୍କ ବେଆଇନ ନିଶା କାରବାରର ସାଂଘାତିକ ସତ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟରେ।
ଅବକାରୀ ବିଭାଗର ନାକ ତଳେ ନିଶା ବେପାର, ଧଳା ଜହରର ହାଟ ବସିଛି ଅବକାରୀ ଅଫିସ ଭିତରେ। ସଉଦା କରୁଛନ୍ତି ବିଭାଗର କର୍ମଚାରୀ। ଦେଖନ୍ତୁ ଓଟିଭିର ଏହି ଏକ୍ସକ୍ଲୁସିଭ ଭିଡିଓଟିକୁ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ପୁରୁଣା ଅଫିସ ଭିତରେ ଥିବା ଅବକାରୀ ଅଫିସ। ସମୟ ରାତି ପ୍ରାୟ 1:47। ନିସ୍ତବ୍ଧ ରାତିରେ ଜମିଛି ଭୋଜି ଭାତର ଆସର, ଆଉ ସେହି ଆସର ଭିତରେ ମୁଲଚାଲ ହେଉଛି ବ୍ରାଉନ ସୁଗାରର ଦର। ନିଆଁ ଲଗାଇ ଦମ୍ ମାରିବା ପରେ ଖୋର୍ଦ୍ଧା ଅବକାରୀ ବିଭାଗର କନେଷ୍ଟବଳ ଦରକୁ ନେଇ କରୁଛନ୍ତି ମୁଲଚାଲ,
ପକଉନ, ତମେ ପକଉନ। ଗୁଣ୍ଡ କଣ ଗେଟି ନବ? ତମେ କଣ ଗ୍ରାମିକିଆ ନବଟି? ଗ୍ରାମ 2600 ଟଙ୍କା ନବ ନା 2500 ଟଙ୍କାରେ ନବ? କେତେ ନବ?
ଯାହାର ଏକ୍ସକ୍ଲୁସିଭ ଭିଡିଓ ଦେଖୁଛନ୍ତି ଆପଣ। ଏହି ଭିଡିଓକୁ ଦେଖିବା ପରେ ସତ୍ୟାସତ୍ୟ ଜାଣିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା ଆମ କ୍ୟାମେରା ଟିମ୍। ଆଉ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲାବେଳେ ଶୁଣନ୍ତୁ କ'ଣ କହୁଛନ୍ତି ନିଜେ କନେଷ୍ଟବଳ ଓ ବିଭାଗୀୟ ଅଧିକାରୀ।
ଏଥିରେ ତମର ଗୋଟେ ଫଟୋ ଆସୁଛି, ତମେ ଅପେକ୍ଷା କର, ଟିକେ ଅପେକ୍ଷା କର।
ନାଇଁ, ମୁଁ ଯାଇଥିଲି ଗୋଟେ ଖବର ପାଇଁ, ସାର୍ ପଠାଇଥିଲେ। ନାଇଁ, ମୁଁ ଏଇ ସାଆନ୍ତରାପୁର ଯାଇଥିଲି।
ନାଇଁ ନାଇଁ, ଟିକେ ଅପେକ୍ଷା କର। କୋଉଠିକି ତମେ ଯାଇଥିଲ? ଏଇଟା ଏଇ ଅଫିସ ଭିତର, ଏଇଟା ଏଇ ଅଫିସ ଭିତର।
ନାଇଁ, ସାଆନ୍ତରାପୁର ଯାଇଥିଲି।
ସେ ଆମ ଏଇ ସଂସ୍ଥାର ଭଲ ଖବର କାଢ଼େ, ତା ଦ୍ୱାରା ବହୁତ ଗୁଡ଼ିଏ କେସ୍ ବି ହୋଇଛି। ମୁଁ ଭାବୁଛି ସେ ପ୍ରାୟ ଖବର କଲେକ୍ସନ୍ କରିବା ପାଇଁ ମିଶିଥିବ, ତେଣୁକରି ସେ ଖବର କାଢ଼ୁଥିବ, ମୁଁ ଏହା ଭାବୁଛି ସାର୍।
ଅବକାରୀ ବିଭାଗର ଅଫିସ ଭିତରେ ଜଣେ କନେଷ୍ଟବଳ ଏଭଳି ବେଆଇନ ବ୍ରାଉନ ସୁଗାର କାରବାର ଚଳାଇଛନ୍ତି କିପରି? ଘଟଣା ପଛରେ ବିଭାଗର କୌଣସି ଅଧିକାରୀ କିମ୍ବା ଅନ୍ୟ କର୍ମଚାରୀ ସାମିଲ ନାହାନ୍ତି ତ? କାହା ସହ ଲିଙ୍କ ରଖି କନେଷ୍ଟବଳ ଜଣକ ଏଭଳି କାରବାର ଚଳାଇଛନ୍ତି? ଆଶ୍ଚର୍ଯ୍ୟର କଥା ହେଉଛି, ଖୋର୍ଦ୍ଧା ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ କହୁଛନ୍ତି ଏ ସମ୍ପର୍କରେ ତାଙ୍କ ପାଖରେ କୌଣସି ଖବର ନାହିଁ। ଖୋର୍ଦ୍ଧା ଏସ୍ପି କହୁଛନ୍ତି ଘଟଣାର ତଦନ୍ତ କରି ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ ବିଷୟରେ ତ ଆଗରୁ ଜାଣିନଥିଲି। ଆପଣ ଯେହେତୁ ଗୋଟେ ଭିଡ଼ିଓ କ୍ଲିପ୍ ଗୋଟେ ଆପଣ ମୋବାଇଲରେ ମୋତେ ଦେଖେଇଲେ, ତାହେଲେ ଡେଫିନେଟଲି ଆମର ଇନ୍ସପେକ୍ଟର ଅଛନ୍ତି କି ହାୟର ଅଫିସିଆଲ୍ସ ଅଛନ୍ତି, ତାଙ୍କୁ ଅଥରିଟି ଗୋଟେ ଇନକ୍ୱାରି ଦେବେ। ଇନକ୍ୱାରି ଦେଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆମେ ଯଦି ସତ୍ୟତା ଫିଲ୍ କରିବୁ, ସେ ଅନୁସାରେ ରେକମେଣ୍ଡେସନ ଲେଖିକି ଦେବୁ।
It is quite indiscipline. ମୁଁ ଆପଣଙ୍କ ଭିଡ଼ିଓ ଭାଇରାଲରୁ ଯାହା ଦେଖୁଛି, ଏକ୍ସାଇଜ୍ ଅଫିସ୍ ଭିତରେ ତାଙ୍କର ଏକ୍ସାଇଜ୍ ଷ୍ଟାଫ୍ ଇନଭଲ୍ଭ ଅଛନ୍ତି। ତେଣୁ ଆପଣମାନଠୁ ଶୁଣିଲା ପରେ ମୁଁ ଆର ସତ୍ୟାସତ୍ୟ ଦେଖୁଛି। ଯଦି ଯେଉଁମାନେ ସେମାନେ ବ୍ରାଉନ୍ ସୁଗାର ଯଦି ଖାଉଥିବେ, ଯଦି ସେ ବ୍ରାଉନ୍ ସୁଗାର ମାନଙ୍କ ନାଁରେ ଆଗରୁ ମକଦ୍ଦମା ଥିବ, ତାହେଲେ ଦରକାର ପଡ଼ିଲେ ଇଏ ବି ଆବେଟମେଣ୍ଟରେ ପଡ଼ିପାରିବେ।
କାରବାର ଡିଲ୍ ହେଉଛି ଏଇ କାର୍ଯ୍ୟାଳୟ ପରିସରରେ, ଆଉ ବ୍ରାଉନ୍ ସୁଗାରର ଡିନର ଟେବୁଲରେ ଏକାଠି ହେଉଛନ୍ତି ବିଭାଗର କର୍ମଚାରୀ ଆଉ ଧଳା ଜହରର ସୌଦାଗରମାନେ। ଆଉ ୟାରି ଭିତରେ ଧୀରେ ଧୀରେ ବିଷର ଆଁ ଭିତରକୁ ଯେମିତି ଠେଲି ହେଇଗଲାଣି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ପୁଣି ତେଜିଲା କୃଷି ଋଣ ଛାଡ଼ ରାଜନୀତି। 19ରେ ଏହା ପ୍ରମୁଖ ନିର୍ବାଚନୀ ପ୍ରସଙ୍ଗ ହେବା ନେଇ ଆଭାସ ବି ମିଳିଗଲାଣି। କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ ପାଇଁ ଏବେଠାରୁ ବିରୋଧୀ କଂଗ୍ରେସ ଏବଂ ବିଜେପି ଲୋଭ ଦେଖାଇବା ଆରମ୍ଭ କରିଥିବା ବେଳେ ଦ୍ୱନ୍ଦ୍ୱରେ ଏବେ ରାଜ୍ୟ ସରକାର। ବିରୋଧୀ ଏବଂ ଚାଷୀ ସଂଗଠନର ଚାପ ଭିତରେ କୃଷି ଋଣ ଛାଡ଼କୁ ନେଇ ବିଚାର କରାଯାଉଥିବା କହିଛନ୍ତି ଉଭୟ କୃଷି ଏବଂ ସମବାୟ ମନ୍ତ୍ରୀ। କୃଷି ଋଣ ଛାଡ଼ କଲେ 24ରୁ 26 ହଜାର କୋଟି ଟଙ୍କାର ଆର୍ଥିକ ବୋଝ ପଡ଼ିବ। ଏହାକୁ ମୁଣ୍ଡାଇବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ବି ହେବ। ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ ପରେ ଏବେ କର୍ଣ୍ଣାଟକ। ଗୋଟିକ ପରେ ଗୋଟିଏ ରାଜ୍ୟ କୃଷି ଋଣ ଛାଡ଼ କରିବା ପରେ ଦୋଛକିରେ ଏବେ ରାଜ୍ୟ ସରକାର। ଗୋଟିଏ ପଟେ ଭୋଟ ଚିନ୍ତା, ଅନ୍ୟପଟେ ଆର୍ଥିକ ବୋଝର ଚ୍ୟାଲେଞ୍ଜ। ଆଉ ଏଭଳି ସ୍ଥିତିରେ 2019 ନିର୍ବାଚନ ପାଇଁ ଏବେଠାରୁ ଚାଷୀ କାର୍ଡ ଖେଳିଛନ୍ତି ବିଜେପି ଓ କଂଗ୍ରେସ। କ୍ଷମତା ଆସିଲେ ଚାଷୀଙ୍କ ଋଣ ଛାଡ଼ କରାଯିବ ବୋଲି ଉଭୟ ଦଳ ଘୋଷଣା କରିବା ପରେ ଏବେ ଦ୍ୱନ୍ଦ୍ୱରେ ରାଜ୍ୟ ସରକାର। କୃଷି ଋଣ ଛାଡ଼କୁ ନେଇ ଅନୁଧ୍ୟାନ କରାଯାଉଥିବା ଗତବର୍ଷ ଏପ୍ରିଲ 5ରେ ମୁଖ୍ୟମନ୍ତ୍ରୀ କହିଥିଲେ ମଧ୍ୟ ତାପରଠାରୁ ଚୁପ୍ ବସିଥିଲେ ରାଜ୍ୟ ସରକାର।
We'll certainly examine the matter.
ସେପଟେ କୃଷି ଋଣ ଛାଡ଼କୁ ନେଇ କୌଣସି ପ୍ରସ୍ତାବ ନାହିଁ ବୋଲି ବିଧାନସଭାରେ ସମବାୟ ମନ୍ତ୍ରୀ ଲିଖିତ ପ୍ରଶ୍ନର ଉତ୍ତରରେ କହିଥିଲେ। ସେପରି କୃଷି ଋଣ ଛାଡ଼ ନେଇ ଜାତୀୟ ନୀତି ପ୍ରଣୟନ ଲାଗି ନୀତି ଆୟୋଗ ବୈଠକରେ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବିଜେପି ଏବଂ କଂଗ୍ରେସ କୃଷି ଋଣ କାର୍ଡ ଖେଳିବା ପରେ ଚାପରେ ପଡ଼ି କଥା ବାଁରେଇଛନ୍ତି ସମବାୟ ମନ୍ତ୍ରୀ।
ଚିଦାମ୍ବରମ ପିରିୟଡ଼ରେ କେନ୍ଦ୍ର ସରକାର ହିଁ ବ୍ୟାଙ୍କ ଋଣ ଛାଡ଼ କରିଥିଲା। କେନ୍ଦ୍ର ସରକାରଙ୍କୁ କୁହନ୍ତୁ, ସେ ସମ୍ପୂର୍ଣ୍ଣ ନାବାର୍ଡ଼ ଯିଏ ଋଣ ଦେଇଛି ଛାଡ଼ କରିଦେବ। ସେ ଲାଇନରେ ଆମେ ମଧ୍ୟ ଏକ୍ଜାମିନ୍ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ପର୍ଯ୍ୟାୟ ଆଲୋଚନା କରୁଛନ୍ତି। ମୁଁ ଆପଣଙ୍କୁ କହିଲି ପରା, ଆଲୋଚନା ଚାଲିଛି।
ନାବାର୍ଡକୁ ଯେଉଁ ଟଙ୍କା ରାଜ୍ୟ ସରକାର ଫେରାଇବା କଥା, ତାକୁ ରାଜ୍ୟ ସରକାର ଫେରାଇବା କଥା, ଏଥିରେ କେନ୍ଦ୍ରର କ'ଣ ସମ୍ପର୍କ ଅଛି? ରାଜ୍ୟ ସରକାର ନିଜର ଅପାରଗତା ପ୍ରକାଶ କରିବା ପାଇଁ କେନ୍ଦ୍ରର ନାଁ ସବୁବେଳେ ନେଉଛନ୍ତି, ଏବେ ବି ନେଉଛନ୍ତି।
ଚାଷୀଙ୍କ କଥା ବୁଝିବା ପାଇଁ ସେ ନା ବିଜେଡ଼ି ନା ବିଜେପି କେହି ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ନୁହନ୍ତି। ଆମେ ବହୁ ଆଗରୁ କହିସାରିଛୁ, କଂଗ୍ରେସ ପାୱାରକୁ ଆସିଲେ କୃଷି ଋଣ ଛାଡ଼ କରିବ।
ହିସାବ ଅନୁସାରେ ଯଦି 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ ହୁଏ, ତେବେ ଋଣ କରିଥିବା 50 ଲକ୍ଷରୁ ଅଧିକ ଚାଷୀଙ୍କ ପାଇଁ ଖର୍ଚ୍ଚ ହେବ ପ୍ରାୟ 26,000 କୋଟି ଟଙ୍କା। ଯଦି ସରକାର 20,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରନ୍ତି, ତେବେ ସରକାର 10ରୁ 15 ହଜାର କୋଟି ଟଙ୍କା ଖର୍ଚ୍ଚ କରିବେ। ଏତେ ପରିମାଣର ଆର୍ଥିକ ବୋଝ ମୁଣ୍ଡାଇବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ। କୃଷି ଋଣକୁ ନେଇ ସରକାର ଅକଳରେ ପଡ଼ିଥିବା ବେଳେ ଲୋନ୍ ଛାଡ଼ ପାଇଁ ଚାଷୀ ଦାବିକୁ ଜୋରଦାର କରିଛନ୍ତି।
ସିଏ ଯେହେତୁ ବିଲ ବାଡ଼ିରେ ନଷ୍ଟ ହେବାକୁ ବସିଲାଣି, ତେଣୁକରି ସରକାର ଯଦି ଚାହାନ୍ତେ କିଛି ଲୋନ୍କୁ ଋଣ ଛାଡ଼ କରିଦେଲେ ହୁଏତ ଚାଷୀ କିଛି ଆଟଲିଷ୍ଟ ଉପକୃତ ହୁଅନ୍ତେ। ଆଉ
ଆମେ ଆଜ୍ଞା ଚାହୁଁଛୁ କୃଷି ଋଣ ଛାଡ଼ ହେବାକୁ, କିନ୍ତୁ ଆମେ ସବୁଆଡ଼େ ହେଉଛି, ଏଠି ହେଉନି। କ'ଣ ଓଡ଼ିଶାର କ'ଣ ଇଏ ଆମେ ଆପଣ କିଛି ଆମେ କହିପାରିବୁନୁ। ଓଡ଼ିଶାର କ'ଣ ସରକାର ଏମିତି କରୁଛନ୍ତି, ଆମକୁ କିଛି ଛାଡ଼ ଫାଡ଼ କରୁନାହାନ୍ତି।
କୃଷିମନ୍ତ୍ରୀ ଏ ସଂକ୍ରାନ୍ତରେ ସ୍ପଷ୍ଟୀକରଣ ରଖିବେ। ଅନେକ କଥା ରାଜ୍ୟ ସରକାରଙ୍କ ଉପରେ ବର୍ଡନ ପଡ଼ୁଛି, କିନ୍ତୁ ରାଜ୍ୟ ସରକାର ସେ ସଂକ୍ରାନ୍ତରେ ଭାବିଛନ୍ତି, ନିଷ୍ପତ୍ତି ନେଉଛନ୍ତି, କିଛି କିଛି କଥା କରୁଛନ୍ତି।
ରାଜ୍ୟ ସରକାର ଏବେ କୃଷି ଋଣ ଛାଡ଼ କରିବେ ନା ବିରୋଧୀଙ୍କ ଭଳି ଏହାକୁ ଏଜେଣ୍ଡାରେ ରଖି ନିର୍ବାଚନୀ ବୈତରଣୀ ପାର ହେବାକୁ ଚେଷ୍ଟା କରିବେ, ଏବେ ତା ଉପରେ ନଜର। ବାଙ୍କିରୁ ସଞ୍ଜୀବ, ସାଲେପୁରରୁ ମନୋଜ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହିତ ଶାନ୍ତିଭୂଷଣ ମିଶ୍ର ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଆମ୍ବୁଲାନ୍ସ ଆଗ ଆଉ ସବୁ ଗାଡ଼ି ପଛ। ପ୍ରାୟ 3 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଦେଇଥିବା ନିର୍ଦ୍ଦେଶନାମା ଯେମିତି ଧର୍ମକୁ ଆଖିଠାର ବୋଲି ଆଜି ପ୍ରମାଣିତ ହୋଇଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ପାଇଁ ଆଜି କ୍ୟାପିଟାଲ ହସ୍ପିଟାଲ ନିକଟରେ ଟ୍ରାଫିକ୍ ଜାମ୍ରେ ଫସି ଆକ୍ତାମାକ୍ତା ହୋଇଯାଇଥିଲା ଏକ 108 ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଭିତରେ ଥିଲା ଜଣେ ଗୁରୁତର ଶିଶୁ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ମାନବିକତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଜେଡି କହିଛି ଯେ ଏଭଳି ଘଟଣା ଘଟିଥିଲେ ତାହା ଦୁଃଖଦାୟକ।
ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ପାଇଁ ମଝି ରାସ୍ତାରେ ଅଟକିଗଲା 108 ଆମ୍ବୁଲାନ୍ସ। ବିଜେଡି ମୁଖ୍ୟାଳୟ ଆଗରେ ଘାଏଁ ଘାଏଁ ସାଇରନ୍ ବଜାଇ କ୍ୟାପିଟାଲ ହସ୍ପିଟାଲ ଯିବାକୁ ଚେଷ୍ଟା କରୁଥିଲା, ହେଲେ ହେଭି ଟ୍ରାଫିକ୍ ଜାମ୍ ଯୋଗୁଁ ଆଗକୁ ଯାଇପାରୁନଥିଲା। ଆମ୍ବୁଲାନ୍ସ ଭିତରେ ଥିଲା ଜଣେ ଗୁରୁତର ଶିଶୁ। ମାତ୍ର 50 ମିଟର ଦୂରତା ଅତିକ୍ରମ କରିବାକୁ ଲାଗିଯାଇଥିଲା ପାଖାପାଖି 10 ମିନିଟ୍। ଆଜି ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା କ୍ୟାପିଟାଲ ହସ୍ପିଟାଲ ନିକଟରେ। ସମୟ ପାଖାପାଖି 11:45। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ନବୀନ ନିବାସରୁ ଆସୁଥିଲା, ସେଥିପାଇଁ ସବୁଆଡୁ ଟ୍ରାଫିକ୍ ଅଟକାଇ ଦେଇଥିଲେ ସୁରକ୍ଷାକର୍ମୀ। ତେବେ ଆଜିର ଏ ଘଟଣା ନୂଆ ନୁହେଁ, ସବୁବେଳେ ଏଠି ଏମିତି ସମସ୍ୟା ହେଉଥିବା କହିଛନ୍ତି ଆମ୍ବୁଲାନ୍ସ କର୍ମଚାରୀ।
ହଁ, ରୋଗୀ ଅଛନ୍ତି, ଛୋଟ ପିଲା ସିରିୟସ୍ ଅଛି, ଛୋଟ ପିଲା ପୁରା ସିରିୟସ୍ ଅଛି ଭିତରେ। ନାଇଁ ନାଇଁ, ଯାଇପାରୁନି, ଗାଡ଼ି ସବୁବେଳେ ପ୍ରୋବ୍ଲେମ୍ ହେଉଛି।
ଏଇ ଜାଗା ପାସ୍ କଲେ ସଦାବେଳେ ଅଧଘଣ୍ଟା ଲାଗୁଛି, ସଦାବେଳେ ହିଁ ଏଇ ଜାଗା ହିଁ ଅସୁବିଧା ହେଉଛି, ଟ୍ରାଫିକ୍ ପ୍ରୋବ୍ଲେମ୍ ସଦାବେଳେ ଏଇ ଜାଗାରେ ପ୍ରାୟ ଅଧଘଣ୍ଟା ସଦାବେଳେ ଗାଡ଼ି ରହୁଛି।
ସେପ୍ଟେମ୍ବର 19, 2015 ପ୍ରମୁଖ ଛକଗୁଡ଼ିକରେ ଆମ୍ବୁଲାନ୍ସ ଯାଆସ ପାଇଁ ସ୍ୱତନ୍ତ୍ର କରିଡର କରିବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏମିତିକି ଭିଆଇପିଙ୍କ ଯାତ୍ରା ସମୟରେ ଆମ୍ବୁଲାନ୍ସ ଅଟକାଯିବା ଘଟଣାକୁ ମଧ୍ୟ ନାପସନ୍ଦ କରିଥିଲେ। ହେଲେ ନିଜର ନିର୍ଦ୍ଦେଶନାମା କେତେ କାର୍ଯ୍ୟକାରୀ ହୋଇଛି, ଖୋଦ୍ ମୁଖ୍ୟମନ୍ତ୍ରୀ ଆଖି ଆଗରେ ତାହା ନିରୀକ୍ଷଣ କରିଥିବେ। ସେପଟେ ପିସିସି ସଭାପତି କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସାଧାରଣ ମାନବିକତା ନାହିଁ, ସେ ଆଇନକୁ ଭଙ୍ଗ କରିଛନ୍ତି। ବିଜେପି କହିଛି, ସାଧାରଣ ଜନତାଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କର ସମ୍ବେଦନଶୀଳତା ନାହିଁ। ତେବେ ବିଜେଡି କହିଛି, ଏଭଳି ଘଟଣା ଘଟିଥିଲେ ଦୁଃଖଦାୟକ।
ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ଘରେ 5 ମିନିଟ୍ ଆଗରୁ ପହଞ୍ଚିବାକୁ ସେ ଗୁରୁତ୍ୱ ଦେଲେ, ଅଥଚ ଛୋଟ ଶିଶୁର ଜୀବନ ରକ୍ଷା କରିବା ପାଇଁ ସେ ଗୁରୁତ୍ୱ ଦେଲେ ନାହିଁ। ଏହା ଦୁଃଖର କଥା, ଗ୍ରହିତ କଥା। ସାଧାରଣ ମାନବିକତା, ସାଧାରଣ ଆଇନକୁ ଭଙ୍ଗ କରିଛନ୍ତି।
ରାଜ୍ୟର ସାଧାରଣ ଜନତାଙ୍କ ପ୍ରତି ସେମାନଙ୍କର ସମ୍ବେଦନଶୀଳତା ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଏଠି କ'ଣ ଜାଣୁଛନ୍ତି? ଯଦି ଜାଣୁଥାନ୍ତେ, ଯିଏ ସୁରକ୍ଷା ଦାୟିତ୍ୱରେ ଯେଉଁ ପୋଲିସ ଅଫିସର ଅଛନ୍ତି କି ଯିଏ ଦାୟିତ୍ୱବାନ ଅଛନ୍ତି, ତାଙ୍କୁ ସିଏ ସସ୍ପେଣ୍ଡ କରିକି ତାଙ୍କ ସୁରକ୍ଷାକୁ ପଛରେ ରଖି ଆଗ ଏକଥା କରାଯାଉ ଘୋଷଣା କରିପାରିବେ।
ନାଇଁ, ଦେଖନ୍ତୁ, କଥା ହେଉଛି ଯଦି ଏ ପ୍ରକାର କୌଣସି ଘଟଣା ଘଟିଥାଏ ନିଶ୍ଚୟ ଏହା ଦୁଃଖଦ ଏବଂ ନିଶ୍ଚୟ ସେଥିପାଇଁ ସଚେତନ ଅଛନ୍ତି ରାଜ୍ୟ ସରକାର ଏବଂ ଉଚିତ ଭାବରେ ଟ୍ରାଫିକ୍ ବ୍ୟବସ୍ଥା କରାଯିବ ଆଗାମୀ ଦିନମାନଙ୍କରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପୁଣି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଗଲା ବିଏସ୍ଏଫ୍ ଯବାନଙ୍କ ଜୀବନ। ଛତିଶଗଡ଼ରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ବିଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। ଛତିଶଗଡ଼ କାଙ୍କେର ଜିଲ୍ଲା ତଡ଼ାବଲି ଜଙ୍ଗଲରେ ଘଟିଛି ଏଭଳି ଘଟଣା। ସର୍ଚ୍ଚ ଅପରେସନ ପାଇଁ ଯବାନ ଆସୁଥିବାର ସୂଚନା ପାଇ ଜଙ୍ଗଲ ଭିତରେ ମାଓବାଦୀମାନେ ଆମ୍ବୁସ୍ ପକାଇ ଜଗି ରହିଥିଲେ। ଏହି ସମୟରେ ବାଇକ୍ରେ ଯାଇ ସର୍ଚ୍ଚ ଅପରେସନ କରିବା ବେଳେ ମାଓବାଦୀ ଘଟାଇଥିଲେ ବିସ୍ଫୋରଣ। ଫଳରେ ଘଟଣାସ୍ଥଳରେ ଦୁଇ ବିଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। ଏହି ଦୁଇ ଶହୀଦ ଯବାନ ହେଲେ ନିତ୍ୟାନନ୍ଦ ନାୟକ ଏବଂ ସନ୍ତୋଷ ଲକ୍ଷ୍ମଣ। ଏହି ଘଟଣା ପରେ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯିବା ସହିତ ଘଟଣାସ୍ଥଳରୁ ବହୁ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଜବତ ହେବ ଗ୍ୟାଙ୍ଗଷ୍ଟର ଟିଟୋର 100 କୋଟିରୁ ଅଧିକ ସମ୍ପତ୍ତି। ସରକାରଙ୍କଠାରୁ ଅନୁମତି ନେଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଖୁବ୍ ଶୀଘ୍ର ଏନେଇ ଆବେଦନ ବି କରିବ। ସେପଟେ ହାୱଲାରେ ଟିଟୋ କଳାଧନ ବିନିଯୋଗ କରିଛି କି ନାହିଁ ତାର ଯାଞ୍ଚ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଏବଂ ଇନକମ୍ ଟ୍ୟାକ୍ସ ବିଭାଗକୁ ଚିଠି ଲେଖିବ କ୍ରାଇମବ୍ରାଞ୍ଚ ବୋଲି ସୂଚନା ମିଳିଛି। ଏହାରି ଭିତରେ ଟିଟୋ ସାମ୍ରାଜ୍ୟର ଗୁମର ଫିଟାଇବାକୁ ତାକୁ ଆଉ 4 ଦିନ ରିମାଣ୍ଡରେ ମଧ୍ୟ ନେଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ଫିଟୁଛି ଟିଟୋର କଳା ସାମ୍ରାଜ୍ୟର ଗୁମର। ଯେଉଁଆଡ଼କୁ ଚାହିଁବ ସିଆଡ଼କୁ ଲମ୍ବୁଛି ଟିଟୋର ଚେର। Real estate, stevedoring, petrol pump, garment showroom ସବୁ ବ୍ୟବସାୟରେ ମାରିଛି ହାତ। ଖାଲି ସେତିକି ନୁହେଁ, ରାଜ୍ୟ ବାହାରେ ରଖିଛି ଏକାଧିକ ହୋଟେଲ। ତା ସାଙ୍ଗକୁ ଜାଗୁଆର ଓ ଅଡି ଭଳି ଦାମୀ କାର୍ ବି ଟିଟୋ ନିକଟରେ। ଗ୍ୟାଙ୍ଗଷ୍ଟର ଟିଟୋର ବିଶାଳ ସାମ୍ରାଜ୍ୟର ସନ୍ଧାନ ପରେ ଏବେ ସମ୍ପତ୍ତି ଆଟାଚ୍ ପାଇଁ ଯୋଜନା କରୁଛି କ୍ରାଇମବ୍ରାଞ୍ଚ। ଏହା ଭିତରେ Crime Branch STF Criminal Law Amendment Ordinance 1944 ବଳରେ ଟିଟୋର 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଆଟାଚ୍ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ।
ବେଆଇନ ଭାବେ କ୍ରିମିନାଲ ଆକ୍ଟ କରି କରି ନ ଠକି କରି ଏସବୁ ଯେ ପଇସା ଯେ କରନ୍ତି ଲୋକ, ତ ତାଙ୍କୁ ଖାଲି ସେଇ କେସ୍ରେ ହିଁ ତାକୁ ଦାୟୀ କରିବା କଥା ନୁହେଁ। ତାର ବାଦ ଯେ ଆମ ସରକାର ଆଇନ ପାସ୍ କରିଥିଲେ, ଓଡ଼ିଶା ସରକାର, କି ଏ ପ୍ରକାର ଗତିବିଧିରେ ଯେ ସମ୍ପତ୍ତି ଅର୍ପଣ କରୁଛନ୍ତି ତାହାର ବି ସିଜର ହେବ।
ଏପଟେ ଟି କମ୍ପାନୀର ରହସ୍ୟ ଭେଦିବାକୁ ଆଜି ଆଉ 4 ଦିନ ପାଇଁ ଟିଟୋକୁ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ଏହି ସମୟରେ ଟିଟୋର ରାଜ୍ୟ ବାହାର ନେଟୱାର୍କ, ବ୍ୟବସାୟିକ ଲିଙ୍କର ଖୋଲତାଡ଼ ହେବ। ଟିଟୋ ନିଜ ପତ୍ନୀଙ୍କ ନାଁରେ କୋଟି କୋଟି ଟଙ୍କାର ମନି ଟ୍ରାଞ୍ଜାକ୍ସନ କରିଥିବା, ବହୁ ବିଳାସପୂର୍ଣ୍ଣ କାରର ମାଲିକ ହୋଇଥିବା ଏବଂ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଓ ଗୋଆରେ ହୋଟେଲ ବ୍ୟବସାୟରେ ସମ୍ପୃକ୍ତ ଥିବା ସୂଚନା ପାଇଥିବାରୁ ଏ ମାମଲାରେ ବି ଗୁମର ଫିଟିବା ଅନୁମାନ କରାଯାଉଛି।
ମାନ୍ୟବର ଅଦାଲତ ଆଜି ତାକୁ ପୋଲିସ ରିମାଣ୍ଡରେ ତାକୁ 4 ଦିନ ପାଇଁ ଆଲାଉ କରିଛନ୍ତି। ତାକୁ ଆମେ ଆଜି ଏସ୍ଟିଏଫ୍ ଅଫିସକୁ ନେଇକି ତଦନ୍ତ ବର୍ତ୍ତମାନ ପ୍ରକ୍ରିୟା ତ ବର୍ତ୍ତମାନ ଚାଲିଛି। ଫର୍ଦର ଇଣ୍ଟରୋଗେସନରେ ଯାହା କିଛି ରେଜଲ୍ଟ ଜଣାପଡ଼ିବ।
ରାଜ୍ୟ ବାହାରର କିଛି ଲିଙ୍କ ମିଳିଲାନି?
ବର୍ତ୍ତମାନ ସେଇଟା କିଛି କହିହେବନି, ଯେହେତୁ ତଦନ୍ତ ପ୍ରକ୍ରିୟା ପରେ ଆମେ ଯାହା କିଛି ଆପଣଙ୍କୁ ଜଣାଇବୁ।
So let first it is proof that property belongs to the accused. କୌଣସି ଭାରତ ବର୍ଷରେ, ଓଡ଼ିଶାରେ କୋଉଠି ନାହିଁ ଯେ ଜଣେ ଅପରାଧ କରୁଥିବ, ଅପରାଧ ଛାଡ଼ି ସାରିଲା ପରେ ସେ କୌଣସି ପ୍ରପର୍ଟି କରିପାରିବନି, କୌଣସି ପ୍ରପର୍ଟି କିଣିପାରିବନି। ଆଉ ସେ ସବୁ ରାଗ ସବୁ କ୍ରାଇମରୁ ହେଇଛି, ସେ ଆଗ ଏସଟିଏଫ୍ ବାଲା ପ୍ରୁଭ୍ କରନ୍ତୁ।
ଗ୍ୟାଙ୍ଗଷ୍ଟର ଟିଟୋ କେମିତି ହେଲା ଏତେ ବଡ଼ ବିଶାଳ ସାମ୍ରାଜ୍ୟର ମାଲିକ? ୟା ପଛରେ କ'ଣ ରହିଛି ରହସ୍ୟ? ହାୱଲା ମନି କାରବାରରେ ରହିଛି କି ଟିଟୋର ସମ୍ପୃକ୍ତି, ନା ରାଜ୍ୟ ବାହାର ଅପରାଧୀ ଓ ଅସାମାଜିକ ତତ୍ତ୍ୱ ସହ ରହିଛି ଟିଟୋର ସମ୍ପର୍କ? ଏସବୁ ଦିଗ ଉପରୁ ପର୍ଦ୍ଦାଫାଶ କରିବା କ୍ରାଇମବ୍ରାଞ୍ଚ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଶୋକ ସହିତ ସୀମାଞ୍ଚଳ ଆଲୋକ ମହାନ୍ତି ଏବଂ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା, ଓଟିଭି।
କାୟମ ରହିଲା ଫାଶୀ ଦଣ୍ଡାଦେଶ। ଦିଲ୍ଲୀର ବହୁଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୋଷୀଙ୍କ ରିଭ୍ୟୁ ପିଟିସନକୁ ଖାରଜ କରି ମୃତ୍ୟୁ ଦଣ୍ଡାଦେଶକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ଚାରି ଦୋଷୀଙ୍କ ମଧ୍ୟରୁ 3 ଜଣ ଆଜୀବନ କାରାଦଣ୍ଡ ପାଇଁ ପ୍ରାର୍ଥନା କରି ରିଭ୍ୟୁ ପିଟିସନ ଦାୟର କରିଥିଲେ। ତେବେ ରାୟର ପୁନର୍ବିଚାର ପାଇଁ ଆଉ କୌଣସି ନୂଆ ତଥ୍ୟ ନାହିଁ ବୋଲି ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ରାୟ ଦେଇଛନ୍ତି। ନିର୍ଭୟାଙ୍କ ମା ନ୍ୟାୟ ମିଳିଥିବା କହି ଶୀଘ୍ର ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ଦାବି କରିଛନ୍ତି।
କାୟମ ରହିଲା ବହୁଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଦୋଷୀଙ୍କ ମୃତ୍ୟୁ ଦଣ୍ଡାଦେଶ। ଫାଶୀ ଦଣ୍ଡାଦେଶକୁ କୋହଳ କରି ଆଜୀବନ କାରାଦଣ୍ଡରେ ପରିଣତ କରିବା ଲାଗି ଦୋଷୀଙ୍କ ତରଫରୁ ହୋଇଥିବା ରିଭ୍ୟୁ ପିଟିସନକୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ନିଷ୍ପତ୍ତିର ପୁନର୍ବିଚାର ଲାଗି ଆଉ କୌଣସି ନୂଆ ତଥ୍ୟ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଏଥିସହିତ ସଭ୍ୟ ସମାଜକୁ ଲଜ୍ଜିତ କରିଥିବା ଏହି ଘଟଣାର ଅପରାଧୀଙ୍କୁ କୌଣସି ସହାନୁଭୂତି ଦେଖାଇବାକୁ କୋର୍ଟ ମନା କରିଦେଇଛନ୍ତି। ପ୍ରଧାନ ବିଚାରପତି Justice Deepak Mishra, Justice R Bhanumathi, Justice Ashok ଭୂଷଣଙ୍କ ଖଣ୍ଡପୀଠରେ ଆଜି ନିର୍ଭୟା ମାମଲାର ଶୁଣାଣି ହୋଇଥିଲା। ଘଟଣାର ତିନି ଦୋଷୀ ମୁକେଶ, ପବନ ଗୁପ୍ତା ଓ ବିନୟ ଶର୍ମାଙ୍କ ତରଫରୁ ଦଣ୍ଡ କୋହଳ ଲାଗି ଆବେଦନ ହୋଇଥିଲା। ତେବେ ଅନ୍ୟ ଜଣେ ଦୋଷୀ ଅକ୍ଷୟ କୁମାର ସିଂ ରିଭ୍ୟୁ ପିଟିସନ ଦାଖଲ କରିନଥିଲେ।
Every such instance, every such date or every such order makes us very nervous because we never know what's going to happen. But I think it's a really victorious, and I think we were quite satisfied today.
Justice for all, सबके लिए न्याय है, सबके लिए न्याय होना चाहिए और इनके साथ अनजस्टिस हुआ है। देश की एपेक्स कोर्ट से इन बच्चों के साथ public pressure, political pressure, media pressure में फैसला हुआ।
ସୁପ୍ରିମକୋର୍ଟଙ୍କ ରାୟକୁ ନିର୍ଭୟାଙ୍କ ମା ସ୍ୱାଗତ କରିଛନ୍ତି। ଏହାଦ୍ୱାରା ସମସ୍ତଙ୍କୁ ନ୍ୟାୟ ମିଳିଥିବା ସେ କହିଛନ୍ତି। ଦୋଷୀମାନଙ୍କୁ ଯଥାଶୀଘ୍ର ଫାଶୀ ଦିଆଯିବା ଦରକାର ବୋଲି କହିଛନ୍ତି ନିର୍ଭୟାଙ୍କ ମା।
देर से ही सही, लेकिन एक बच्ची को इंसाफ मिला। मुझे तकलीफ होती है, लेकिन जब फैसला आता है, हमारे हक में आता है, तो हमें तसल्ली होती है।
मन में ऐसा कुछ नहीं था, ये तो पता था कि इनका खारिज होना है, तो मन में तो संतोष था कि खारिज हो जाएगा। लेकिन अब यह है कि इसके बाद क्या होगा। लंबा समय लगने का मतलब है कि महिलाओं के साथ अपराध बढ़ता जा रहा है।
2012ରେ ଘଟିଥିବା ଏହି ଘୃଣ୍ୟ ଅପରାଧ ସାରା ଦେଶକୁ ଦୋହଲାଇ ଦେଇଥିଲା। ନର୍ସିଂ ଛାତ୍ରୀ ନିର୍ଭୟାଙ୍କୁ ଚଳନ୍ତା ବସ୍ରେ 6 ଜଣ ଦୁର୍ବୃତ୍ତ ଗଣଦୁଷ୍କର୍ମ କରିବା ସହ ତାଙ୍କୁ ଅତି ଅମାନୁଷିକ ନିର୍ଯାତନା ଦେଇଥିଲେ। ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଘଟଣାର କିଛିଦିନ ପରେ ଅନ୍ୟତମ ଅଭିଯୁକ୍ତ ରାମ ସିଂ ତିହାର ଜେଲ୍ ପରିସରରେ ଆତ୍ମହତ୍ୟା କରିଥିଲା। ଅନ୍ୟପକ୍ଷରେ ଆଉ ଜଣେ ଅଭିଯୁକ୍ତ ନାବାଳକ ହୋଇଥିବାରୁ ତାର ପୃଥକ ଭାବେ ବିଚାର କରାଯାଇଥିଲା। Bureau report, OTV.
ଥାଇଲାଣ୍ଡରେ ଗୁମ୍ଫା ଭିତରେ ଫସିଥିବା ଫୁଟବଲ ଖେଳାଳିଙ୍କ ମଧ୍ୟରୁ ଆଜି ଉଦ୍ଧାର ହୋଇଛନ୍ତି ଆଉ 4 ଜଣ। ଏହାକୁ ମିଶାଇ ଆଜି ସୁଦ୍ଧା ମୋଟ 8 ଜଣଙ୍କୁ ଉଦ୍ଧାର କରାଯାଇ ସାରିଲାଣି। ପ୍ରବଳ ବର୍ଷା ଫଳରେ ଗୁମ୍ଫାରେ ପାଣି ପଶି ଯାଇଥିବାରୁ ଅତି ସତର୍କତାର ସହିତ ସେମାନଙ୍କୁ ଉଦ୍ଧାର କରାଯାଇଛି। ଗୁମ୍ଫା ଭିତରେ ଏବେ ମଧ୍ୟ କୋଚ୍ ଏବଂ 4 ଜଣ ଖେଳାଳି ଫସି ରହିଛନ୍ତି। ଗତ 23 ତାରିଖରେ ଉତ୍ତର ଥାଇଲାଣ୍ଡର 11 ଜଣ ଫୁଟବଲ ଖେଳାଳି ସେମାନଙ୍କ କୋଚ୍ଙ୍କ ସହିତ ଥାମ୍ ଲୁଆଙ୍ଗ ନାଙ୍ଗ ନନ୍ ଗୁମ୍ଫାରେ ପଶିଥିଲେ। ତେବେ ପ୍ରବଳ ବର୍ଷାରେ ଗୁମ୍ଫାରେ ପାଣି ପଶିଯିବାରୁ ସେମାନେ ବାଟ ଭୁଲି ଫସି ଯାଇଥିଲେ। ଦିଲ୍ଲୀର ନୋଏଡାରେ ଉଦ୍ଘାଟିତ ହୋଇଛି ବିଶ୍ୱର ସର୍ବବୃହତ୍ ମୋବାଇଲ ତିଆରି କାରଖାନା। ସାମସଙ୍ଗର ଏହି ମୋବାଇଲ ଫ୍ୟାକ୍ଟ୍ରି ଗୋଟିଏ ବର୍ଷରେ ପ୍ରାୟ 12 କୋଟି ମୋବାଇଲ ଫୋନ୍ ନିର୍ମାଣ କରିବ। ଦକ୍ଷିଣ କୋରିଆର ରାଷ୍ଟ୍ରପତି ମୁନ୍ ଜାଏ ଇନ୍ଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏହି କମ୍ପାନୀକୁ ଉଦ୍ଘାଟନ କରିଛନ୍ତି। ଭାରତୀୟ ବଜାରକୁ ସବୁଠାରୁ ଶସ୍ତା ଦାମରେ ସ୍ମାର୍ଟଫୋନ୍ ଛାଡ଼ିବ ଏହି କମ୍ପାନୀ। ପ୍ରାୟ 600ରୁ 700 ଟଙ୍କା ମଧ୍ୟରେ ସ୍ମାର୍ଟଫୋନ୍ ଯୋଗାଇବ ଏହି କମ୍ପାନୀ। ଏହି କାରଖାନା ଉଦ୍ଘାଟନ ଅବସରରେ ସାମସଙ୍ଗ ମୋବାଇଲ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇବା ସହିତ ମେକ୍ ଇନ୍ ଇଣ୍ଡିଆକୁ ପ୍ରୋତ୍ସାହନ ମିଳିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯିବା ପରେ ବିଜୁଳି ଖୁଣ୍ଟରେ ଟାଙ୍ଗି ଆତ୍ମହତ୍ୟାର ରୂପ ଦିଆଯାଇଥିବାର ଅଭିଯୋଗ ଆସିଛି। ସ୍ଥାନୀୟ ବଡ଼ ପାଳଡିଆ ଗାଁର ସୁବୋଧ ନାୟକଙ୍କର ଗତ 2 ତାରିଖରେ ମୃତ୍ୟୁ ହୋଇଥିଲା। ସୁବୋଧଙ୍କ ମୃତଦେହ ଗାଁର ଏକ ବିଜୁଳି ଖୁଣ୍ଟରେ ଝୁଲୁଥିବାରୁ ସେ ଆତ୍ମହତ୍ୟା କରିଥିବା ପରିବାର ଲୋକେ ସନ୍ଦେହ କରିଥିଲେ। ତେବେ ଘଟଣାର 6 ଦିନ ପରେ ସୁବୋଧଙ୍କୁ ହତ୍ୟା କରାଯାଇଥିବା ନେଇ ମାର୍ଶାଘାଇ ଥାନାରେ ଏତଲା ହୋଇଛି। ବଡ଼ ପାଳଡିଆ ଗାଁର ତପନ ଦାସ ଏବଂ ସମ୍ପର୍କୀୟମାନେ ସୁବୋଧଙ୍କୁ ହତ୍ୟା କରିବା ପରେ ବିଦ୍ୟୁତ୍ ଖୁଣ୍ଟରେ ଟାଙ୍ଗି ଦେଇଥିବାର ଏତଲାରେ ଦର୍ଶାଯାଇଛି। ଏପରିକି ଅଭିଯୁକ୍ତ ତପନ ପୋଲିସକୁ ନ ଜଣାଇ ମୃତଦେହ ପୋଡ଼ିଦେବା ଲାଗି ମଧ୍ୟ ପରାମର୍ଶ ଦେଇଥିବା ମୃତ ସୁବୋଧଙ୍କ ଝିଅ ଘର ଲୋକ କହିଛନ୍ତି। ସେପଟେ ମୃତ ସୁବୋଧଙ୍କ ପତ୍ନୀଙ୍କ ଦେହରେ ସବାର ହୋଇ ହତ୍ୟା ଘଟଣା ବର୍ଣ୍ଣନା କରୁଥିବା ଗାଁ ଲୋକେ କହିଛନ୍ତି। ଗରିବ ସୁବୋଧଙ୍କ ପରିବାରକୁ ନ୍ୟାୟ ଦେବା ଲାଗି ଗାଁ ଲୋକେ ମାର୍ଶାଘାଇ ଥାନା ଘେରାଉ କରିଥିଲେ। ଏପଟେ ପରିବାର ଲୋକଙ୍କର ଏତଲା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତାରି ଭିତରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବର୍ତ୍ତମାନ ଘଟଣାର ତଦନ୍ତ ଜାରି ରହିଛି।